ସେ ମୋତେ ଯିବାକୁ କହିଲା। He spoke me to go. Wrong. Hello my students, ଆଜିର କ୍ଲାସ୍ଟି ବହୁତ ଶାନଦାର, ଜବରଦସ୍ତ, ଚ୍ୟାଲେଞ୍ଜିଂ କ୍ଲାସ୍ ହେବା ପାଇଁ ଯାଉଛି। ଭିଡ଼ିଓକୁ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରନ୍ତୁ। ବହୁତ କିଛି ଇଣ୍ଟରେଷ୍ଟିଂ ଟପିକ୍ ଅଛି, ନଲେଜେବୁଲ୍ ଟପିକ୍ ଅଛି, ଜମାରୁ ବି ମିସ୍ କରିବେନି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ କହିବା, କୁହ, ସ୍ପିକ୍। କୁହକୁ ଆମେ ଇଂଲିଶରେ କହିବା କି ସ୍ପିକ୍। ଏହାର ସେକେଣ୍ଡ ଫର୍ମ ହେବ କି ସ୍ପୋକ୍, ଥର୍ଡ଼ ଫର୍ମ ହେବ ସ୍ପୋକନ୍। Speak, spoke, spoken. କୁହ, ସ୍ପିକ୍। କିନ୍ତୁ ଆଜି ତୁମମାନଙ୍କୁ ଏମିତି କିଛି ସେଣ୍ଟେନ୍ସ କହିବି ଯେଉଁଠିକି ସ୍ପିକ୍ର ୟୁଜ୍ କଦାପି ହେଇନଥିବ, କଦାପି ହେଇନଥିବ। ଆଉ ପ୍ରତ୍ୟେକ ସେଣ୍ଟେନ୍ସ ପାଇଁ କହିବା ପାଇଁ, କହିବା ୱାର୍ଡ଼ ବ୍ୟବହାର ପାଇଁ ଯେଉଁ ଇଂଲିଶ ୱାର୍ଡ଼ ବ୍ୟବହାର କରିଥିବା, ସେକେଣ୍ଡ ଟାଇମ୍ ତା'ର ବ୍ୟବହାର ହୋଇନଥିବ। ଡିଫରେଣ୍ଟ ଟାଇପ୍ରେ ଆମେ ଶିଖିବା। ଫାର୍ଷ୍ଟ ଏଠାରେ ପ୍ରତ୍ୟେକ ସେଣ୍ଟେନ୍ସକୁ ଲକ୍ଷ୍ୟ କରନ୍ତୁ। ସେ ମିଛ କହିଲା, ସେ ମୋତେ ଯିବାକୁ କହିଲା, ସେ ଫାଲତୁ କଥା କହୁଛି, ମୋତେ ଖରାପ କଥା କୁହନା। ଏମିତି ପ୍ରତ୍ୟେକ ସେଣ୍ଟେନ୍ସକୁ ଲକ୍ଷ୍ୟ କରନ୍ତୁ। ପ୍ରତ୍ୟେକଥିରେ କହିବା ଶବ୍ଦଟି ବ୍ୟବହାର ହୋଇଛି, କିନ୍ତୁ ସ୍ପିକ୍ର ବ୍ୟବହାର ଜମାରୁ କରିବା ନାହିଁ, କଦାପି ବ୍ୟବହାର କରିବା ନାହିଁ। କେମିତି ସେଣ୍ଟେନ୍ସକୁ କହିବା, ରାଇଟ୍? ଫାର୍ଷ୍ଟ, ସେ ମିଛ କହିଲା। ଧ୍ୟାନ ଦେବେ, ସେ ମିଛ କହିଲା। ମୁଁ ତୁମମାନଙ୍କୁ କହିଛି ସ୍ପିକ୍ର ୟୁଜ୍ କରିବା ନାହିଁ। ସେ ମିଛ କହିଲା, ରାଇଟ୍? କହିଲା, କହିଲା ପାଷ୍ଟ ଫର୍ମ ହେବ, ପ୍ରେଜେଣ୍ଟ ପାଷ୍ଟ ଫର୍ମ। କହିଲା, କହିବା। ତାହେଲେ ଏଠାରେ ଆମେ କ'ଣ ବ୍ୟବହାର କରିବା? ହି ସ୍ପିକ୍ କହିବାନି, ସ୍ପିକ୍ର ସେକେଣ୍ଡ ଫର୍ମ ବ୍ୟବହାର କରିବାନି। ନୋ, ସ୍ପିକ୍ କଦାପି ୟୁଜ୍ କରିବାନି। ସେ ମିଛ କହିଲା, କହିଲା, ଏଠାରେ ଆମେ ଟେଲ୍ ବ୍ୟବହାର କରିବା। ସେକେଣ୍ଡ ଫର୍ମ ଟେଲ୍, ଟୋଲ୍ଡ। ସେ ମିଛ କହିଲା। He told a lie. He told a lie. ସେ ମିଛ କହିଲା। He told a lie, right? ଯେତେବେଳେ ବି ଆମେ ମିଛ ୱାର୍ଡ଼କୁ ବ୍ୟବହାର କରିକି କହୁଛନ୍ତି ସେଣ୍ଟେନ୍ସ, ସେତେବେଳେ ଆମେ ଟେଲ୍ର ବ୍ୟବହାର କରିବା, ରାଇଟ୍? ଟେଲ୍, ମିଛ ସାଙ୍ଗରେ ଆମେ ଟେଲ୍ ବ୍ୟବହାର କରିବା, ରାଇଟ୍? ସେ ମୋତେ ଯିବାକୁ କହିଲା। ସେ ମୋତେ ଯିବାକୁ କହିଲା। 90% ପିଲା ଅଛନ୍ତି ଭୁଲ କରିବେ, 90%। ସେ ମୋତେ ଯିବାକୁ କହିଲା, ରାଇଟ୍? ଏମିତି ବହୁତ ପିଲା ଅଛନ୍ତି କି କହିଦେବେ କି "He spoke me to go. He spoke me to go." ସେ ମୋତେ ଯିବାକୁ କହିଲା। No, he asked me to go. He asked me to go. Sir, ଏମିତି କେମିତି ହେଲା? ଆସ୍କ ମି କେମିତି ହେଲା? ଆସ୍କ ମାନେ ତ ପଚାରିବା। ଆସ୍କ କେମିତି ବ୍ୟବହାର ହେଲା? ସେ ମୋତେ ଯିବାକୁ କହିଲା। ଯେତେବେଳେ ବି କେହି ଆମକୁ କିଛି କରିବାକୁ କହୁଛନ୍ତି କିମ୍ବା ଆମେ କାହାକୁ କିଛି କରିବାକୁ କହୁଛନ୍ତି, ରାଇଟ୍, ସେତେବେଳେ ଆମେ ଆସ୍କ ଟୁ ବ୍ୟବହାର କରିବା। ଆସ୍କ ଟୁ, ମନେ ରଖିବେ, asked to. He asked me to go. He asked me to go, right? ଧ୍ୟାନ ରଖିବେ। ମୁଁ ଯଦି ତୁମମାନଙ୍କୁ କହୁଛି କି ମୁଁ ତୁମମାନଙ୍କୁ ଏହି ଭିଡ଼ିଓ ଲାଇକ୍ କରିବାକୁ କହୁଛି, ମୁଁ ତୁମମାନଙ୍କୁ ଏ ଭିଡ଼ିଓକୁ ଲାଇକ୍ କରିବାକୁ କହୁଛି, I am asking you to like the video, right? ସେ ଫାଲତୁ କଥା କହୁଛି। ସେ ଫାଲତୁ କଥା କହୁଛି। ଧ୍ୟାନ ଦେବେ, ସେ ଫାଲତୁ କଥା କହୁଛି ଯେତେବେଳେ ଆମେ କହୁଛନ୍ତି, ସେଇ ସମୟରେ "He is speaking nonsense" କହିପାରିବା। କିନ୍ତୁ ମୁଁ ତୁମକୁ କହିଛି ସ୍ପିକ୍ର ବ୍ୟବହାର କରିବା ନାହିଁ। ଧ୍ୟାନ ରଖିବେ, ସେ ପ୍ରଥମ ଥର ଆମେ ଯାହା ବ୍ୟବହାର କରିଛନ୍ତି, ସେକେଣ୍ଡ ଟାଇମ୍ ଯାହା ତାହାକୁ ଆଉ ଜମାରୁ ବ୍ୟବହାର କରିବାନି। ଟେଲ୍ର ବ୍ୟବହାର ଆମେ କରିସାରିଛନ୍ତି। ଫର୍ଷ୍ଟ ସେଣ୍ଟେନ୍ସରେ ଟେଲ୍, ଟୋଲ୍ଡ, ଟେଲ୍ର ବ୍ୟବହାର ହୋଇସାରିଛି। ସେକେଣ୍ଡ ଟାଇମ୍ ଆସ୍କ ଟୁ ବ୍ୟବହାର ହୋଇସାରିଛି। ଥର୍ଡ଼ ଟାଇମ୍ ଆଉ ଦୁଇଟି ଯାକ ବ୍ୟବହାର କିଛି ବି ହେବ ନାହିଁ। ଡିଫରେଣ୍ଟ ଟାଇପ୍ରେ ଆମେ ବ୍ୟବହାର କରିବା। ସେ ଫାଲତୁ କଥା କହୁଛି। ସ୍ପିକ୍ ତ ମୂଳରୁ କହିଛି କଦାପି ୟୁଜ୍ କରିବାନି। ସେ ଫାଲତୁ କଥା କହୁଛି, ତାହେଲେ ଆମେ କ'ଣ ବ୍ୟବହାର କରିବା? ଟେଲ୍ ବ୍ୟବହାର କରିବାନି, ଆସ୍କ ଟୁ ବ୍ୟବହାର କରିବାନି, ସ୍ପିକ୍ ବ୍ୟବହାର କରିବାନି, ତାହେଲେ କ'ଣ କହିବା? ସେ ଫାଲତୁ କଥା କହୁଛି, ଫାଲତୁ କଥା କହୁଛି। ଫାଲତୁ କଥା ଯେତେବେଳେ ଆମେ କହୁଛନ୍ତି ଫାଲତୁ କଥା, ତାହାକୁ ଆମେ ନନସେନ୍ସ କହିବା। Nonsense, right? Nonsense. He is talking nonsense କହୁଛି। ଯେତେବେଳେ ଆମେ କହିଲେ କି ଫାଲତୁ କଥା, ସେଇ ସମୟରେ ଆମେ କହିବା ଅର୍ଥରେ କହିବାକୁ ଆମେ ଇଂଲିଶରେ କହିବା କି ଟକିଂ। କହିବାକୁ ଆମେ ଇଂଲିଶରେ କହିବା talking. He is talking nonsense. He is talking nonsense, right? ମୋତେ ଖରାପ କଥା କୁହ ନାହିଁ। ମୋତେ ଖରାପ କଥା କୁହ ନାହିଁ। ଏଠାରେ କ'ଣ ବ୍ୟବହାର କରିବା? ମୋତେ ଖରାପ କଥା କୁହ ନାହିଁ। Don't misbehave with me. Don't misbehave with me. କେମିତି ଦେଖନ୍ତୁ, ଖରାପ କଥା ଯେତେବେଳେ ଜଣେ ତୁମକୁ କିଛି ଖରାପ କଥା କହୁଛି, ୟା ମାନେ ତୁମକୁ ଖରାପ ବ୍ୟବହାର କରୁଛି, ରାଇଟ୍?
ଏଠାରେ ଆମେ ଖରାପ ବ୍ୟବହାରକୁ କହିବା ମିସବିହେଭ୍, ରାଇଟ୍? ତୁମକୁ ସେ ଖରାପ ବ୍ୟବହାର କରୁଛି, ଏହାର ଅର୍ଥ ଖରାପ କଥା କହୁଛି। ଯାହା ବି ହେଉ, ସେ ତୁମକୁ ଖରାପ କଥା କହିବାକୁ, ସେ ସେଣ୍ଟେନ୍ସକୁ ଆମେ ଖରାପ ବ୍ୟବହାର କରିବା ସହିତ ଆମେ ସମାନ କହିବା, କିଛି ଭୁଲ ହେବ ନାହିଁ, ରାଇଟ୍? ତେଣୁକରି ଆମେ ଏଠାରେ ବ୍ୟବହାର କରିପାରିବା "Don't misbehave with me." ମୁଁ ମମିଙ୍କୁ କହିଦେବି। ମୁଁ ମମିଙ୍କୁ କହିଦେବି, ରାଇଟ୍? ଯେମିତି କୌଣସି ସ୍କୁଲରେ ଯଦି କୌଣସି ଦୁଇଟି ପିଲା ଝଗଡ଼ା ଲାଗିଥାନ୍ତି, ଅନ୍ୟ ଜଣେ ପିଲା ଯାଇକି ସେ ସାର୍ଙ୍କୁ କହିଦେଲା। ଏହାର ଅର୍ଥ କହିଦେବା ନୁହେଁ, ଏହାର ଅର୍ଥ କମ୍ପ୍ଲେନ୍ କଲା। ସେ ତୁମ ବିରୁଦ୍ଧରେ ସାର୍ଙ୍କ ପାଖରେ ସେ କମ୍ପ୍ଲେନ୍ ଜଣାଇଲା, ରାଇଟ୍? କମ୍ପ୍ଲେନ୍ ଦେଲା ତୁମ ବିରୁଦ୍ଧରେ। ସେହିପରି ମୁଁ ମମିଙ୍କୁ କହିଦେବି ଅର୍ଥ ମମିଙ୍କ ପାଖରେ କମ୍ପ୍ଲେନ୍ଟି ଦେଲି। ସେହିପରି I will complain to mother. I will complain to mother, right? ମୁଁ ମମିଙ୍କୁ କହିଦେବି। ଓକେ। ସେହିପରି ତୁମେ ଜୋରରେ କାହିଁକି କହୁଛ? ତୁମେ ଜୋରରେ କାହିଁକି କହୁଛ? ଧ୍ୟାନ ଦେବେ, ଜୋରରେ କହୁଛ, ତୁମେ କାହିଁକି ଜୋରରେ କହୁଛ? ଏହାର ଇଂଲିଶ ସେଣ୍ଟେନ୍ସ କ'ଣ ହେବ? Why are you speaking loudly? Okay, why are you speaking loudly? But ଆମେ ୟୁଜ୍ କରିବା ନାହିଁ। ମୁଁ ପ୍ରଥମରୁ କହିଛି ସ୍ପିକ୍ ୟୁଜ୍ କରିବାନି। ତାହେଲେ କ'ଣ କରିବା? ଏଇ ସେଣ୍ଟେନ୍ସକୁ କେମିତି ଲେଖିବା, କେମିତି କହିବା? Why are you shouting? Why are you shouting? Right? Why are you shouting କହିପାରିବା। Why are you shouting? Okay. ଏବେ କହିବାର ସମୟ ଆସିଗଲା। ଏବେ କହିବାର ସମୟ ଆସିଗଲା। କ'ଣ କହିବା ଏଇ ସେଣ୍ଟେନ୍ସଟିକୁ? ଏବେ କହିବାର ସମୟ ଆସିଗଲା। It's time to raise the voice. It's time to raise the voice. ଏହି ସେଣ୍ଟେନ୍ସ ଆମେ କହିପାରିବା, but "It's time to break ice" ଏଇ ସେଣ୍ଟେନ୍ସଟି କହିଲେ ଟିକେ ବେଟର୍ ହେବ, କାହିଁକି ନା ଏଇ ସେଣ୍ଟେନ୍ସଟିକୁ ଇଣ୍ଟରନ୍ୟାସନାଲି ୟୁଜ୍ କରାଯାଏ, ରାଇଟ୍? ସବୁଆଡ଼େ ୟୁଜ୍ ହୁଏ, ଫରେନ୍, ୟୁକେ, ଦିଲ୍ଲୀ, ପ୍ରାୟତଃ ସବୁଆଡ଼େ ୟୁଜ୍ ହୋଇଥାଏ। ଏଇ ସେଣ୍ଟେନ୍ସଟି କହିଲେ ବେଟର୍ ହେବ। ଓକେ। ସେହିପରି ପୋଲିସ ଚୋରକୁ ହାତ ଉପରକୁ କରିବାକୁ କହିଲା। ପୋଲିସ ଚୋରକୁ ହାତ ଉପରକୁ କରିବାକୁ କହିଲା, ରାଇଟ୍? ତାହେଲେ ଏଠି ଆମେ କ'ଣ କରିବା? କହିବାକୁ କ'ଣ ୟୁଜ୍ କରିବା? କହିଲା, ରାଇଟ୍? କହିଲା। ଏଠାରେ ଆମେ କ'ଣ ବ୍ୟବହାର କରିବା? ପୋଲିସ ଚୋରକୁ ହାତ ଉପରକୁ କରିବାକୁ କହିଲା। ହଁ, ଦେଖନ୍ତୁ, ଯେତେବେଳେ ପୋଲିସ ଚୋରକୁ ହାତ ଉପରକୁ କହୁଛି କରିବାକୁ, ଏହାର ଅର୍ଥ ପୋଲିସ ଚୋରକୁ ୱାର୍ଣ୍ଣିଂ ଦେଉଛି, ରାଇଟ୍? ୱାର୍ଣ୍ଣିଂ ଦେଉଛି, ହାତ ଉପରକୁ କର, ରାଇଟ୍? ପୋଲିସ ଉପରକୁ କରି ହାତ ଉପରକୁ କରିବାକୁ କହିଲା। ପୋଲିସ ୱାର୍ଣ୍ଣିଂ ଅର୍ଥ ୱାର୍ଣ୍ଣିଂର ସେକେଣ୍ଡ, ୱାର୍ଣ୍ଣର ସେକେଣ୍ଡ ଫର୍ମ ଆମେ ବ୍ୟବହାର କରିବା। Police warned. Police warned the thief to raise the hand. Police warned the thief to raise the hand. Okay. Mummy ମୋତେ ସ୍ୱେଟର ନେବା ପାଇଁ କହିଲେ। ମମି ମୋତେ ସ୍ୱେଟର ନେବା ପାଇଁ କହିଲେ। ଏଠାରେ ମମି ମୋତେ କହିଲେ, ଆଡ଼ଭାଇସ୍ ଦେଲେ, ସ୍ୱେଟର ନେଇଯାଅ, ଭଲ ହେବ। ଓକେ, ସ୍ୱେଟର ନିଅ। ମମି ମୋତେ ସ୍ୱେଟର ନେବା ପାଇଁ କହିଲେ। ଓକେ, ସଜେସନ୍ ଦେଉଛନ୍ତି। ଏହା ତ ଆମେ ବ୍ୟବହାର କରନ୍ତି ସଜେସନ୍ ଦୁଇଟି କ୍ଷେତ୍ରରେ ଚୁଜ୍ କରୁଛନ୍ତି। ଯଦି ମମି କହିଥାନ୍ତେ କି ସ୍ୱେଟର ନିଅ କିମ୍ବା ଚାଦର ନିଅ, ଦୁଇଟି ଭିତରୁ ଚୁଜ୍ କରିଥାନ୍ତେ, ସଜେସନ୍ ଦେଇଥାନ୍ତେ କେଉଁଟା ଭଲ ହେବ। ଯଦି ଆମେ ଚୁଜ୍ କରୁଛନ୍ତି, ତାହେଲେ ସେଟାକୁ ଆମେ ସଜେସନ୍ କହିବା। ଦୁଇଟି ଭିତରୁ କେଉଁଟା ବାଛିବା, ସଜେସନ୍ ଦେଲେ ଦୁଇଟା ଭିତରୁ କେଉଁଟା ଭଲ ହେବ। ଏହି ସେଣ୍ଟେନ୍ସଟିକୁ ସେଇ ଅର୍ଥରେ ବି ଆମେ କହିପାରିବା। ମମି ମୋତେ ସ୍ୱେଟର ନେବା ପାଇଁ କହିଲେ। Mother suggested me to take the sweater, right? Mummy suggested me to take the sweater, right? Court ତାଙ୍କୁ ଧରିବାକୁ କହିଲା। କୋର୍ଟ ତାଙ୍କୁ ଧରିବାକୁ କହିଲା। ଧ୍ୟାନ ଦେବେ, କୋର୍ଟ ଅର୍ଡ଼ର ଦେଲା, କହିଲା ଅର୍ଥ ଅର୍ଡ଼ର ଦେଲା, ଆଦେଶ ଦେଲା କି ତାଙ୍କୁ ଧର, ରାଇଟ୍? କୋର୍ଟ ଅର୍ଡ଼ର୍ଡ, କହିଲା ଅର୍ଥ ଏଠାରେ ଆମେ ଆଦେଶ ଦେଲା ଅର୍ଥରେ ଆମେ ବ୍ୟବହାର କରିବା। Court ordered to arrest. Court ଧରିବାକୁ କହିଲା ମିନ୍ସ ଆଦେଶ ଦେଲା, ଅର୍ଡ଼ର ଦେଲା। Court ordered to arrest him immediately. Okay, court ordered to arrest him immediately.
ତୁରନ୍ତ ଧରିବାକୁ କହିଲା। ଓକେ, ଆଶା କରୁଛି ଟପିକ୍ଟି ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ। ଏହିପରି ଯେତେବେଳେ ଆମେ ବି ସ୍ପିକ୍ର ବ୍ୟବହାର କରିପାରୁନାହାନ୍ତି, ଏମିତି ଆମେ ସେଣ୍ଟେନ୍ସକୁ ଡିଫରେଣ୍ଟ ଟାଇପ୍ରେ ୟୁଜ୍ କରିପାରିବା। ଆଶା କରୁଛି ତୁମମାନେ ଏ ଟପିକ୍ଟି ବୁଝିପାରିଥିବ। So I am always trying how to speak English with different sentence and different types. Let's meet again. Like this video. Thank you.